ଚିକିତ୍ସାରେ ଅବହେଳା ଅଭିଯୋଗରେ ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛି ଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ସରକାରୀ ଡାକ୍ତର ନର୍ସିଂହୋମ୍ ପଠାଇ ଦେଇଥିଲେ। ଚିକିତ୍ସା ଅଭାବରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଜିଲ୍ଲାପାଳ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଘରୁ ନଗଦ 19 ଲକ୍ଷ ଟଙ୍କା ସହ ବହୁତଳ କୋଠା ଠାବ। ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା କୃଷ୍ଣନନ୍ଦପୁର ଥାନା ଅଞ୍ଚଳରେ ତାତିଲେ ଲୋକେ। ପୁଲିସ ଉପସ୍ଥିତିରେ ଅଭିଯୁକ୍ତ ଘରେ ପଶି ନିସ୍ତୁକ ପିଟିଲେ ଲୋକେ। ଘଟଣାସ୍ଥଳରେ ପୁଲିସ ମୁତୟନ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଇଚ୍ଛାପୁର ସାନ ପଟାମୁଣ୍ଡାର ଅଘଟଣ। ଗୁରୁତର ଯୁବକ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ଅନୁମାନ। ପୁରୀ ସମୁଦ୍ରରେ ନିଖୋଜ ଯୁବକ। ଗାଧୋଉଥିବା ବେଳେ ବୁଡ଼ିଗଲେ ଯାଜପୁରର ଶୁଭେନ୍ଦୁ ପ୍ରଧାନ। ଜେଟ୍ ସ୍କାଇ ଦ୍ୱାରା ଖୋଜାଖୋଜି ଜାରି। ଉଚ୍ଚ ଜୁଆର ମାଡ଼ରେ ଗଭୀର ସମୁଦ୍ରକୁ ଚାଲିଯାଇଥିବା ଅନୁମାନ। ରୋଗୀଙ୍କୁ ନ ଦେଇ ରାସ୍ତାରେ ପଡ଼ିଛି ପୁଳାପୁଳା ମେଡିସିନ। ସୁନ୍ଦରଗଡ଼ ଟାଉନ ଥାନା ଅମ୍ବିଲିପାଲି ଜଙ୍ଗଲ ନିକଟରେ ପଡ଼ିଛି କଫ୍ ସିରପ୍। ମୁଖ୍ୟ ଚିକିତ୍ସାଳୟ ଓ ସରକାରୀ ମେଡିକାଲ କଲେଜ ଠାରୁ 2 କିଲୋମିଟର ଦୂରରେ ଥିବାରୁ ବଢ଼ିଲା ସନ୍ଦେହ। କିଏ ଓ କାହିଁକି ପକାଇଲା, ଉଠିଲା ପ୍ରଶ୍ନ। ଜାରି ରହିବ କାଳବୈଶାଖୀ। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜି ପବିତ୍ର ଶ୍ରୀ ରାମନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ଦେଶ ସମେତ ରାଜ୍ୟ। ଅଯୋଧ୍ୟାରେ ରାମଲଲାଙ୍କ ସୂର୍ଯ୍ୟାଭିଷେକ। ଅଲୌକିକ ସୂର୍ଯ୍ୟତିଲକ ଦର୍ଶନ କଲେ ଶ୍ରଦ୍ଧାଳୁ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରୁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ପବିତ୍ର ରାମନବମୀ ଉପଲକ୍ଷେ ପ୍ରତ୍ୟେକ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜୟପୁର ସହର ରାଜନଗର ରାମ ମନ୍ଦିରରେ ଭକ୍ତଙ୍କ ଗହଳି। ସମୟ ବଦଳିଛି, କିନ୍ତୁ ପରମ୍ପରା ବଦଳିନି। ରାଜାଙ୍କ ଅମଳର ଏହି ମନ୍ଦିର ଆଜି ବି ସେପରି ରହିଛି। ପବିତ୍ର ଶ୍ରୀରାମନବମୀରେ ଗଡୁଛି ରଥ। ପବିତ୍ର ରାମନବମୀ ଉପଲକ୍ଷେ 41 ବର୍ଷ ଧରି ଅନୁଷ୍ଠିତ ହେଉଛି ରଥଟଣା। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ରାମନବମୀରେ ନିଆରା ପରମ୍ପରା।